ହାଇ ଫ୍ରେଣ୍ଡ, ଇ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଇଟା ହଉଛେ, ଇଟା ଆପଣମାନେ ଦେଖିକରି ଜାନି ସାରବେନ, ଇଟା ହଉଛେ ହୋଲିର ବ୍ଲଗ୍ ଏ। ଇତାର ଆଗରୁ ଯେନ୍ ହୋଲିର ବ୍ଲଗ୍ ଯାଇଥିଲା ନା, ସେଟା କପିରାଇଟ୍ ଆସିଗଲା, because ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ଅନ୍ ଥିଲା, ମାନେ ଚାଲିଥିଲା, ହେଲେ ବି ମୁଇଁ ସ୍ଲୋ କରିଦେଇଥିଲି। ଫେର୍ ବି କେନ୍ତା କାଣା ଯେ କପିରାଇଟ୍ ଆସିଯାଇଛେ। ମ୍ୟୁଜିକ୍ ଅଲଗା ମ୍ୟୁଜିକ୍ ମାନେ ଦେଇଥିଲି, ଫେର୍ ବି କପିରାଇଟ୍ ଆସିଛେ। ତ ସେଥିଲାଗି ଏଥିରେ ଭଏସ୍ ଓଭର୍ ମୋତେ ଦେବାକେ ପଡ଼ୁଛେ। ସାଉଣ୍ଡ ଅରିଜିନାଲ୍ ସାଉଣ୍ଡ ହିଁ ନାଇଁନ ଏଥିରେ। ସେଥିରେ ତ ଗୀତ ମାନେ ବାଜୁଛେ। ଏଇଟା ଚିଲେଇ ଚିଲେଇ ଆମେ କଥା ଲାଗୁଛୁ, ସେ ଚିଲ୍ଲାବାକେ କିଏ ଶୁଣବା ନାଇଁ, ବାକି ସେ ଗୀତ ଯେନ୍ ବାଜୁଛେ ଏଟାକେ ହିଁ ଶୁଭା ଯାଉଛେ, ତ କପିରାଇଟ୍ ପଲେଇ ଆସୁଛେ। ତ ସେଥିଲାଗି ଏଇଟା ଭଏସ୍ ଓଭର୍ ଦଉଛେ। ଏଇଟା ଦେଖୁନ୍ ଆମର ହୋଲିର। ଏଥିର୍ ଲାଗି ମନ ଦୁଃଖ ହେଲା, ସେ କପିରାଇଟ୍ ଆସିଗଲା ସେଥିବେଲେ। ଇ ବ୍ଲଗ୍ଟା ବି ବହୁତ ଲେଟ୍ରେ। ମନ ହଉଥିଲା ଯେନ୍ତା ଇ ବ୍ଲଗ୍ଟା ଆଉ ଦିଏ ନାଇଁ ବୋଲିକିରି, ଫେର୍ ବି ଭାବଲି, କହିଲି ଏତେ କଷ୍ଟରେ ଭିଡ଼ିଓ ବନେଇଥିଲି, ସୋ ମୁଇଁ ଏଇଟା ଫେର୍ ଥରେ ଏତେ ଲେଟ୍ରେ ହିଁ ବ୍ଲଗ୍ଟା ଦେଲି। ଏତେ କଷ୍ଟେ ଭିଡ଼ିଓଟେ ବନାବ ଆଉ ସେଥିରେ ଫେର୍ ଅପଲୋଡ଼ ଏତେ ମୁସ୍କିଲରେ କରବ, ଟାଇମ୍ ନା ହଉଥିବା, କେତେ ଏଡ଼ିଟ୍ କଲା ପରେ ଫେର୍ ସେଥିରେ କପିରାଇଟ୍, କାଣା କରିପାରମା ଫ୍ରେଣ୍ଡସ୍। ଏନ୍ତା ଭାବେ ଆମର କଲୋନୀରେ ସମସ୍ତେ ବହୁତ ମଜା ମସ୍ତିରେ ପୁରା ସେଲିବ୍ରେଟ୍ କରସନ୍। ମୁଇଁ ତ ସମସ୍ତଙ୍କୁ ଘରର ରନ୍ଧାବଢ଼ା ସବୁ କାମ ସାରିଦେଲି ଆଉ ବହୁତ ଲେଟ୍ରେ ବାହାରିଲି। 12 ବଜେ ଘରୁ ବାହାରିଥିଲି ହୋଲି ଖେଲବାର୍ ଲାଗି। ତ ଏଇଟା ସମସ୍ତଙ୍କୁ ଯାଇକରି ମଖେଇଛେ, ଛୋଟ୍ନୁ ବଡ଼ନୁ ସମସ୍ତଙ୍କୁ ଫଗୁ ରଙ୍ଗ। ଅଲଗା କିଛି କଲର୍ ମୁଇଁ ୟୁଜ୍ ହିଁ ନାଇଁ କରେ, ଆଉ କିନ୍ତୁ ମୋତେ ଲଗେଇ ଦେଇଥିଲେ। ଇଆଡ଼ୁ ସିଆଡ଼ୁ କଲର୍ ଥିଲା, ତ ମୁଡ଼୍ ଧୋଇଲା ବେଲେ 12 ବାଜି ଯାଇଛି। କେତେ କଲର୍ ବାହାରିଲା ମୁଡ଼ୁ, ସେଟା ଛାଡ଼ୁ ହିଁ ନାଇଁ ତ ବହୁତ ମୁସ୍କିଲ ଛାଡ଼ି। ଦେଖୁନ୍, ସମସ୍ତଙ୍କୁ ବୁଲିକି ଲଗାଲି, ଛୁଆମାନେ ମୋତେ ଲଗଉଛି। ବୁଲି ବୁଲି ଏଇଟା ଛୁଆମାନଙ୍କୁ ବି ଲଗଉଥିଲି, ବଡ଼ମାନଙ୍କୁ ବି ଲଗଉଥିଲି। ଛୋଟ ଛୁଆମାନେ ଥିଲେ ତ ସେମାନଙ୍କୁ ଲଗେଇ ଦଉଥିଲି ବୋଲେ ସେମାନେ ଆସୁଥିଲେ, ଡ୍ରେସ୍ରେ ଲଗଉଥିଲେ, ମୁହଁକେ ତ ପାଏ ନାଇଁ ହାତ। ତାପରେ ଏଇଟା ସବୁ ଡାନ୍ସ ଚାଲିଛେ, ଦେଖୁନ୍, ସମସ୍ତେ ମିଶିକରି ଡାନ୍ସ କରସନ୍। ଯେତେ ଦେଖୁନ୍ ଏଇଟା ମାନେ କେନ୍ତା ବଢ଼ିଆ ବଢ଼ିଆ ଗୀତ ମାନେ ଚାଲିଥିଲା, ସମ୍ବଲପୁରୀ ସଙ୍ଗ ମାନେ, ବଟ୍ କାଁ କରବେ, ନାଇଁ ପାରି। ଯେନ୍ମାନେ ବି ବସିଥିଲେ ସେମାନଙ୍କୁ ବି ଟଣା ହଉଥିଲା ଡାନ୍ସ କରବାର୍ ଲାଗି, ତ ସମସ୍ତେ ମିଶିକରି ଇନୁ ଡାନ୍ସ କରୁଥିଲେ। ଆଉ ମୁଇଁ ତ ବହୁତ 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 କମ୍ ଡାନ୍ସ କରିଛେ, ଟିକେ ହେବା ଆପଣମାନେ ଇତାର ଆଗର ଭିଡ଼ିଓରେ ଦେଖିଥିବେ। ବଟ୍ ମୁଇଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ହିଁ ବନଉଥାଏ। ବୋଲେ ଭିଡ଼ିଓ ବନାବେ, ଗୁଟେ ହାତେ କ୍ୟାମେରା ଧରିଥିବେ, ମାନେ ମୋବାଇଲ ଧରିଥିବେ, ଇଆଡ଼େ ଫେର୍ ରଙ୍ଗ ଲାଗିଥିବା, ଇଆଡ଼େ କେନ୍ତା ଡାନ୍ସ କରିପାରମି? ତ ସେଥିଲାଗି ମୁଇଁ ଡାନ୍ସ ଫାନ୍ସ ନାଇଁ କରିନ, ବହୁତ କମ୍ ଡାନ୍ସ କରିଛେ ଆଉ ଭିଡ଼ିଓ ଜ୍ୟାଦା ବନଉଥିଲି। ସୋ ଏଇଟା ସମସ୍ତେ ଏଇଟା ଦେଖୁଛନ୍, ଦେଖୁନ୍। ଦେଖୁଛନ୍ ଫ୍ରେଣ୍ଡ, ଆମର୍ କଲୋନୀରେ କେନ୍ତା ମସ୍ତି ଭରା ହୋଲି ଚାଲିଛେ। ତ ହୋଲି ତ ଖତମ୍ ହିଁ ନା ହବାର୍ ଆମର୍, ଏନ୍ତା ଲାଗୁଛେ କି ହୋଲି ଖତମ୍ ହିଁ ନା ହୁଏ, ଏନ୍ତା ଟାଇପ୍ର ଲାଗୁଛେ। ଏଇଟା ଦେଖୁନି, ଦାଦା ଘରକୁ କେନ୍ତା ବେଶ ହେଇଛନ୍, ତାଙ୍କର ଚେହେରା ବି ନା ଦିଶବାନ, ପୁରା ଫଗୁ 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 ଆଉ କଲର୍ କଲର୍। ଏଇଟା ସେ ଭାଉଜ ଆସିଗଲେ ଆଉ ଦୁହି ପଟ ଏଇଟା ମିଶିକରି ହୋଲି ଖେଲା ଚାଲିଛେ। ଏଇଟା ଡାନ୍ସ ବି କରା ଚାଲିଛେ ଦାଦା ଆଉ ଭାଉଜଙ୍କର। ତ ମସ୍ତ ଥିଲା ତାଙ୍କର ଡାନ୍ସ ବି ବଢ଼ିଆ।
ଏଇଟା ହିଁ ଥିଲା ଆମର କଲୋନୀର ମସ୍ତି ଭରା ହୋଲି। ଆଉ ଇତାର ଆଗରୁ ଯେନ୍ ବ୍ଲଗ୍ଟା ଯାଇଥିଲା, ସେଟା ତ କପିରାଇଟ୍ ଆସିଲା, ଏଇଟା କାଣା ହେବା କିଏ ଜାଣେ। ଆପଣମାନଙ୍କୁ ଟିକେ ବି ଯଦି ଇ ବ୍ଲଗ୍ଟା ଭଲ ଲାଗିছে, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଫେର୍ ଥରେ ଦେଖାମା। Bye bye.